ସ୍ମରାମି। ଶ୍ରୀମତ୍ ପରଂବ୍ରହ୍ମ ଗୁରୁଂ ବଦାମି। ଶ୍ରୀମତ୍ ପରଂବ୍ରହ୍ମ ଗୁରୁଂ ସ୍ମରାମି। ଶ୍ରୀମତ୍ ପରଂବ୍ରହ୍ମ ଗୁରୁଂ ନମାମି। ନ ଗୁରୋରଧିକಂ, ନ ଗୁରୋରଧିକಂ, ନ ଗୁରୋରଧିକಂ, ନ ଗୁରୋରଧିକಂ। ମମ ଶାସନତଃ, ମମ ଶାସନତଃ, ମମ ଶାସନତଃ, ଶୁଭ ଶାସନତଃ। ଜୟ ଗୁରୁ। ହୃଦୟେଶ୍ୱର ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ଚରଣ କମଳରେ ସଭକ୍ତି ପ୍ରେମପୂର୍ଣ୍ଣ ଦଣ୍ଡବତ ପ୍ରଣାମ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସୂକ୍ଷ୍ମ ରୂପରେ ଉପସ୍ଥିତ ସମସ୍ତ ଦିବ୍ୟ ଶକ୍ତିମାନଙ୍କୁ ସଭକ୍ତି ପ୍ରଣାମ। ଉପସ୍ଥିତ ଠାକୁରଙ୍କର ପ୍ରିୟ ଅନ୍ତରଙ୍ଗ ଅନୁରାଗୀ ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଠାକୁରଙ୍କର ପ୍ରସାଦ, ଠାକୁରଙ୍କର ବିଭୂତି ରୂପରେ ସମସ୍ତଙ୍କୁ ପ୍ରଣାମ। ଜୟ ଗୁରୁ, ଜୟ ଗୁରୁ। ମୂକଂ କରୋତି ବାଚାଳಂ। ଭଗବାନ ମୂକଙ୍କୁ ପ୍ରଗଳ୍ଭ କରିଦିଅନ୍ତି। ବାଚାଳଂ ଭବତି ମୂକಂ। ଭଗବାନ ମଧ୍ୟ ବହୁତ କଥା କହୁଥିବା ଲୋକଙ୍କୁ ମଧ୍ୟ ମୂକ କରିଦିଅନ୍ତି। 11 ମାସ ହେଲା ପ୍ରାୟ ମୁଁ କଥା କହୁନି। ମୁଁ ପ୍ରାୟ ଏଇଥିପାଇଁ କହିଲି, ସମ୍ପୂର୍ଣ୍ଣ ମୌନ ତା ନୁହଁ। ଉଦାହରଣ ସ୍ୱରୂପ, ଏଇ ମାସ ତାରିଖ ମୋର ମନେ ନାହିଁ, କିନ୍ତୁ ଥରେ ମୁଁ ଅଳ୍ପ ସମୟ କଥା କହିଲି ଏଇ ମାସ। କଥା କହିବାକୁ ଭଲ ଲାଗିବ। ଆପଣମାନେ ପଚାରିଲେ କାହିଁ ଭଲ ଲାଗୁନି, କାହା ଆଗରେ କଥା କହିବେ, ଶୁଣିବାକୁ କିଏ ଅଛି? ବଙ୍ଗଳାରେ ଗୋଟେ ପଦ ଅଛି, ମনের କଥା କଇବ କିଶୋରୀ କଇତେ ମନା। ସଖୀ, ମନର କଥା କାହାକୁ କହିବି, ଶୁଣିବାକୁ କିଏ ଅଛି? ଆପଣମାନେ କହିଲେ ଆମେ ଠାକୁରଙ୍କ କଥା ଶୁଣିବାକୁ ଆସିଛୁ। ଠାକୁର ଯାହା ଚାହୁଁଛନ୍ତି, ଠାକୁର ଯେଉଁ ଭାବ ଆମକୁ ଦେଇଛନ୍ତି, ଆମେ ପ୍ରକୃତରେ କେତେ ସେଇ ଭାବକୁ ଗ୍ରହଣ କରୁଛୁ? ଯଦି ଠାକୁରଙ୍କର ସେଇ ଭାବକୁ ଆମେ ଗ୍ରହଣ କରିଥାନ୍ତୁ, ଆଉ ଟିକେ ତୀବ୍ରତାର କରିଥାନ୍ତୁ, ତାହେଲେ କ'ଣ ଏ ଦୁନିଆ ଏଇଭଳି ସ୍ଥିତିରେ ଥାନ୍ତା? ସବୁ କ୍ଷେତ୍ରରେ ଭାବ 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 କହୁଛୁ, ଭାବ କାହିଁ? তুমি শ্যামা থাকতে আমার ভাবের ঘরে চুরি। ହେ ମା, ତୁ ଥାଉ ଥାଉ ମଧ୍ୟ ମୋର ଭାବ ଘରେ ଚୋରି ହେଇଯାଉଛି, ଅର୍ଥାତ୍ ମୋ ଯେଉଁ ଭାବ ତୋ ପ୍ରତି ରହିବା କଥା, ସେ ଭାବ ତ ରହୁନି। ଯାହାଙ୍କୁ ଆମେ ନିଜ ହୃଦୟର ଆରାଧ୍ୟ ଠାକୁର ବୋଲି ନିଜ ହୃଦୟ ସିଂହାସନରେ ବସେଇଛୁ ବୋଲି କହୁଛୁ, ଠାକୁର କହୁଛନ୍ତି, তোদের কাছে আমি কিছুই চাই না, তোদের কাছে আমি কিছুই চাই না, ତୋ ନିକଟରୁ ମୁଁ କିଛି ଚାହେଁ ନା, କେବଳ তোদের একটু হাসি মুখ দেখতে চাই, ତୋର ହସୁଥିବା ମୁହଁକୁ ଟିକେ ଦେଖିବାକୁ ଚାହେଁ। তোরা মুখ ভার করে থাকলে আমার বুক ফেটে যায়, ତୋ ମୁହଁ ଯେତେବେଳେ ଟିକେ ଶୁଖିଲା ହେଇଯାଏ, ମୋ ହୃଦୟ ଫାଟିଯାଏ। ପ୍ରତ୍ୟେକ ଯଦି ବାଜେ ଜିନିଷ।